ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ପଣା ସଂକ୍ରାନ୍ତି ଶୁଭେଚ୍ଛା ଜଣାଉଛି। ଆଜି ଆମର ପଣା ସଂକ୍ରାନ୍ତି କେମିତି ମାନୁଛୁ ଦେଖେଇବା। କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଲାଗିଛନ୍ତି, ହାତ ବଟଉଛନ୍। ଆଉ ଆଣି ତ ଦିଆହେଇଛି ଡାଲିଆ, କିନ୍ତୁ କେମିତି କରାଯାଏ ଜଣା ନାହିଁ। ଆଉ ଜଣେ ଆମର ଦେଖୁଛୁ ସେଠି ୟୁଟ୍ୟୁବରେ ସର୍ଚ୍ଚ ମାରୁଛି କେମିତି ରୋଷେଇ କରାଯାଏ, ଦେଖିବା।
बहुत सारे फाइबर, प्रोटीन और बहुत सारे मिनरल्स पाए जाते हैं, तो दलिया को आप ज़रूर अपने डाइट में शामिल कर सकते हैं। तो फ्रेंड्स, यहाँ देखिए, दलिया को मैंने लगभग 2 से 3 मिनट लो टू मीडियम फ्लेम पे
ଦେଖୁଥିବେ କେମିତି ସବୁ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିକି ସବୁ ରୋଷେଇ ଚାଲିଛି ଆମର, ନୂଆ ନୂଆ ଆଇଟମ୍। ବୋଇତାଳୁ କଟା ହେଉଛି, ଅଦା ରସୁଣ ସବୁ ଛଡ଼ଣା ଚାଲିଛି।
ये तो लेटेस्ट न्यूज है।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଆଗ ହୋ ମଇଦା ଦିଅ, ବାସ୍, ସ୍ୱାଦ ଅନୁସାରେ ଖାଇବା ସୋଡ଼ା ପଡ଼ିଲା। ଦୁଇଟା ହାତ ଲଗାଅ।
3 ଚାମଚ।
ଆଗେ ଫେଣ୍ଟ, ତୁମେ ଫେଣ୍ଟି ସାର ପୁରା ପୁରା।
3 ଚାମଚ।
ଛୋଟିଆ ଚାମଚଟା ନା, ବାସ୍ ହେଇଯିବ। ଦେ ବେଟା ଦେ, ଚାଲ ଢାଳ। ଅଠା ହେଇଯିବ ପୁରା, ଦୁଇଟା ପକେଇ ଦିଅ।
ସ୍ୱାଦ ଅନୁସାରେ ଆଉ
ସ୍ୱାଦ ଅନୁସାରେ ପାଣି ନାହିଁ, ସ୍ୱାଦ ଅନୁସାରେ ନାହିଁ, ପାଗ ଅନୁସାରେ ପାଣି। ପାଗ ଅନୁସାରେ ଲୁଣ ତ ଦିଆହଉଛି, ଠିକ ଅଛି, ସ୍ୱାଦ ଅନୁସାରେ ଲୁଣ ନା କି ପାଗ ଅନୁସାରେ ପାଣି ଦିଆଯିବ ନା। ଚକଟି ଚାଲ, ଚକଟି ଚାଲ। ହଁ। ତାପରେ ଯେତେ ରାଗ ଅଛି ଯାହାର ସବୁ ମୁଁ ଏଇଠି ଉତାର ଏଇଠି। ବାସ୍ ବାସ୍, ସେତିକି ସେତିକି।
ଆମର ଅଟା ପ୍ରସ୍ତୁତ ହେଇଗଲା ଯେ।
अरे, कहना क्या चाहते हो?
ପୁରୀ ପାଇଁ। ତ ଦେଖିପାରୁଥିବେ, ଏଠି ଆମର ବେଲା ଆରମ୍ଭ ହେଇଯାଇଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? अरे बाबा!
ତ ଏକ୍ସଟ୍ରା ପାର୍ଟକୁ ଏଇଠି ରଖାଯାଉଛି, ପୁଣି ସେଇଗୁଡ଼ାକୁ ଆଉ ଥରେ ମିଶେଇକି ଗୋଲ କରାଯାଉଛି। ତ ଦେଖିପାରୁଥିବେ ପୁରୀଟା କିଭଳିଆ ହେଇଛି, ଏଡ଼େ ବଡ଼ ତସଲାରେ ଗୋଟେ ପୁରୀ।
ये तो लेटेस्ट न्यूज है।
ଏଇ ବେଲା ଚାଲିଛି ଜୋରସୋର ପୁରୀ ପାଇଁ ବ୍ୟବସ୍ଥା। ଆଉ ଜଣଙ୍କର ଟିକେ ଛାଙ୍କା ଚାଲିଛି ସବୁ ପୁରୀ ଦେଖୁଥିବେ। ଆଉ ମାଷ୍ଟରକୁ ଦେଖୁଥିବେ, ଆମର ମାଷ୍ଟର ଇଏ ରୋଷେଇ ତାର ହେଇଯାଇଛି ଆଜି ପୁରା ଜୋରସୋର। ଆଉ ଆମେ ଯାଇଥିଲୁ ସବୁ ପରିବା ପତ୍ର ଆଣିବା ପାଇଁ। ଦେଖିପାରୁଥିବେ, ଏଠି ସବୁ ବୋଇତାଳୁ ପଡ଼ିଛି, ଡାଲିଆ ଗୋଟେ ନେଇ ଆଣିଛୁ। ଆଉ ଦେଖିପାରୁଥିବେ ଛତୁଆ, ଏବେ ଛତୁଆ ଗୋଳା ହବ, ଛତୁଆ ଖାଇବା ଆମେ।
जान दे देंगे इसके लिए। क्या बात कर रहे हो आप?
ଏଇ ଦେଖିପାରୁଥିବେ, ଏଇ ସବୁ ଜିନିଷ ହେଲା କଟା ହବ। ତାପରେ ପୁରୀ ତ ଫୁଲ ହେଇଗଲାଣି ଆମର, ପୁଣି ଆହୁରି ଅଛି। ଏଗୁଡ଼ା ହେଲା କଟା ହବ। କାଟିକି ଆଗେ ଟିକେ ଖାଇଦେବା, ବ୍ରେକଫାଷ୍ଟ କରିଦେବା। ତାପରେ ସବୁ ଏସବୁ ଜିନିଷ ସବୁ ଆରମ୍ଭ ହବ। ତରବୁଜ ଚାଲିଛି କଟା। ଏକାଥରେ ସବୁ କାଟିଦେଲୁ, ସେ ଦୁଇଟା ଥର କାଟିଦେଲୁ କି? ଖାଇ ସାରିଲା ବେଳକୁ ତ ଏକା ଖାଇବା ନା ଆମେ ସେ ଖାଇବା?
ଖାଇ ସରେ।
ସରିବ ତ?
ହଁ।
ନାଇଁ, ସେଇ କଥା ନାଇଁ। ବକୁଲର ଇଏ ଦେଖୁଥିବେ, ଏଠି ରୋଷେଇ ଚାଲିଛି ପୁରା ଜୋରସୋର, ପୁରା ଛାଙ୍କା ଛୁଙ୍କି ଜୋରସୋର ଚାଲିଛି ବକୁଲର। ଦେଖିପାରୁଥିବେ, ଆଜି ପୁରା ରୋଷେଇ ତାର ଆଜି ହେଇଛି। ଆଉ ବକୁଲର
ସେପଟେ ହେଇଗଲା ସେପଟେ।
ଏପଟେ କଟା ସରିଗଲା, ଏଲା ଠିଆ ଯିବ। ଦେଖୁଥିବେ, ମିକ୍ସିଂ ଛତୁଆ ଏବେ ମିକ୍ସ ହେବ।
ରେଡ଼ି ହେଇଯାଇଛି ଆମର ଏଟା ଗୁଡ଼ ପାଣି। ଛାଙ୍କି ଦେଇଥିଲେ ହେଇଥାନ୍ତାନି ଟିକେ। ପଡ଼ିବ ଏବେ ଛତୁଆ।
ଦେଖିପାରୁଥିବେ, ଏଇଠି ଆମର ୟୁଟ୍ୟୁବରେ ସର୍ଚ୍ଚ କରିକି ରେସିପି ଦେଖାହେଉଛି।
ତାପରେ ସେଠି ବ୍ୟବହାର ହେବ।
ତାପରେ ସେଇଟାକୁ ରିଏଲ୍ ଲାଇଫରେ ଆପ୍ଲାଏ କରାହବ।
जनता माफ नहीं करेगी।
କରେଇରେ ତେଲ ପଡ଼ିଗଲା, ଗୋଟେ ପିଆଜ ଆଉ କଞ୍ଚା ଲଙ୍କା କଟା ହେଉଛି। ଏପଟେ ମସଲା ରେଡ଼ି ହେଇଯାଇଛି। ତ ତେଲ ଗରମ ହେଇଗଲା, ତେଜପତ୍ର ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଗଲା, ତାପରେ ପିଆଜ ପଡ଼ିଗଲା। ଦେଇ ଏପଟ ସେପଟ ଟିକେ ଘାଣ୍ଟିଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ମସଲାଟା କିଛି ହେଇଯାଇଛି। ହଳଦୀ ପାଉଡ଼ର ପଡ଼ିଲା, କାଢ଼ିଦିଅ। ତାପରେ ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ କାଢ଼ିଦିଅ, ତାପରେ ପକାଇ ଦିଅ ସବୁ। ଦେଖିପାରୁଥିବେ କେମିତି ହେଇଛି ତରକାରୀଟା, ମସ୍ତ ହେଇଛି। ଏବେ ଖାଇବା ଷ୍ଟାର୍ଟ କରିବୁ। ପିଲା ତ ଦେଇ ସାରିଲେଣି, ଖାଲି ମୁହଁ କାଟିଲୁ କାଢ଼ିବା ପାଇଁ। ଏବେ ରୋଷେଇ ସରିଲା, ରୋଷେଇ ସରିକି ଏବେ ତ ଖାଇବୁ ଆଉ।
ହାଏ।
ହାଇ କର, ହାଇ।
ହଁ।
ହାଇ କହୁଛୁ ନା ହାଇ କହୁଛୁ?
ଆମେ ତ ଖାଇଦେଇଛୁ, ତୁମେ ତ ଖାଇନଥିବ।
कौन है ये लोग? कहां से आते हैं ये?
ଥାଳି ସବୁ ଚାଟି ଦେଲେନି ସବୁ। କେମିତି ଲାଗିଲା?
କୋଡ଼ା।
କଡ଼ା।
ସୁପର।
ସୁପର।
ଚୋଖା।
ଚୋଖା, ଝାକାସ।
ପୁରା ଏକ ନମ୍ବର।
ଏକ ନମ୍ବର। ସମସ୍ତେ ଖାଇସାରିଲେ।
ଟେଷ୍ଟି କେମିତି? ବଢ଼ିଆ।
ଭଲ ଟେଷ୍ଟ ହେଇଛି। ଆପଣମାନେ କେମିତି ପଣା ସଂକ୍ରାନ୍ତି ମାନିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bye bye.